ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ କେଉଁଠି ବୁଲି ଯାଉଛୁ ତ ଆପଣମାନେ ସମସ୍ତେ ଜାଣିସାରିବେନି ଥମ୍ବନେଲ୍ ଦେଖିକି। ତ ଆଜି ଆମେ ଯାଉଛନ୍ତି କଣ୍ଟିଲୋ ନୀଳମାଧବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆଜି। ତ ଆପଣମାନେ ତ ଜାଣିଥିବେ ବିଶ୍ୱାବସୁ ଯେ କି ସେ ଗୋଟେ ଗୁମ୍ଫାରେ ପ୍ରଭୁ ନୀଳମାଧବଙ୍କୁ ସେ ପୂଜା କରୁଥିଲେ। ତ ସେଠାକୁ ଆଜି ଆମେ ଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଉ ଦେଖିବା ସେ ଜାଗାକୁ କେମିତି ସୁନ୍ଦର ହେଇଛି। ତ ଆମେ ବହୁତ ପାଖରେ ଆସିଲୁଣି, ଆଉ ଅଳ୍ପ ବାଟ ରହିଲା, ସାୟଦ ଆଉ 2 କିଲୋମିଟର। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ ପାର୍କିଂ ଏରିଆ। ଏଠି ସବୁ ଯେତେ ସବୁ ଆସୁଛନ୍ତି ସବୁ କାର୍ ଧରି, ତ ଏଠି କାର୍ ପାର୍କିଂ ସବୁ କରୁଛନ୍ତି। ଆଉ ଏଠି ପିକନିକ୍ ପାଇଁ ସୁବିଧା ବି ମଧ୍ୟ ଅଛି। ନୀଳମାଧବ ମନ୍ଦିରଟା ଗୋଟେ ପୁରା ମାନେ ସାହି ଭିତରେ ଗଲାବେଳକୁ ଗୋଟେ ମାନେ ଗଳିରେ ହେଇଛି ପୁରା ମନ୍ଦିର। ତ ବର୍ତ୍ତମାନ ଦେଖ, ଏବେ ବର୍ତ୍ତମାନ ପହଞ୍ଚିଲେ ଏଇଠି। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିବା। ତ ଏଠି ଗାଡ଼ି ପାଇଁ ପାର୍କିଂ ମଧ୍ୟ କଲେ ଟିକେଟ୍, ଆଉ ହେଲମେଟ୍ ପାଇଁ ଆଉ ଜୋତା ପାଇଁ ବି ଟିକେଟ୍ ମଧ୍ୟ ନେଉଛନ୍ତି। ତ ଜୋତା ନେଇକି ଯଦି ଆପଣମାନେ ମନ୍ଦିର ସାମ୍ନା ରଖିପାରିବେ, ନଚେତ ଏଠି ପଇସା ଦେବାକୁ ପଡ଼ିବ। ଆଉ ଗାଡ଼ି ପାଇଁ ବର୍ତ୍ତମାନ ଆମେ ଟିକେଟ୍ କରୁଛୁ। ତ ଟିକେଟ୍ ଗୋଟେ ଟିକେଟ୍ ନେଉଛନ୍ତି 20 ଟଙ୍କା ଲେଖାଏଁ, ଆଉ ହେଲମେଟ୍ ତା ଜୋତା ବି ସବୁ ମିଶିକି। ତ ବର୍ତ୍ତମାନ ଆମେ ଚାଲୁ ମନ୍ଦିର ଭିତରକୁ ଯିବୁ ଏବେ। ତ ଦେଖ, ତ ଏଠି ମଧ୍ୟ ଗାଡ଼ି ପାର୍କିଂ କରିଛନ୍ତି।
ହେ ପ୍ରଭୁ ନୀଳମାଧବ ପ୍ରଭୁ ମହାପ୍ରଭୁ।
ଆମ ସାଇ ମେଟିଆ।
ଆଉ ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ।
ବର୍ଷା ଜୋର ହେଲା।
ଏଇଟା ବହୁତ ପୁରୁଣା ମନ୍ଦିର, ହଜାର ହଜାର ବର୍ଷ ପୂର୍ବର ମନ୍ଦିର ପ୍ରଭୁ ନୀଳମାଧବ। ଏହି ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ଏଠି ମଧ୍ୟ ଗୋଟେ ମ୍ୟୁଜିୟମ୍ ମଧ୍ୟ ଅଛି। ପ୍ରଭୁ ନୀଳମାଧବଙ୍କର ସତ୍ୟ ଘଟଣା ସେଠି ବର୍ଣ୍ଣନା କରାଯାଇଛି। ତ ସେଠାକୁ ଆମେ ଯିବା। ତ ପ୍ରଥମେ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ତାର ଚାରି ଚତୁଃପାର୍ଶ୍ୱର ଭିଡ଼ିଓ ମଧ୍ୟ କରିବା। ଦୁଷ୍ମନ୍ତ ଭାଇକୁ ସାୟଦ କାଟିଲାଣି ସିଡ଼ି ଚଢ଼ି ଚଢ଼ି।
ହଉ, ଫୁଟଲିଙ୍ଗଟା ସବୁଆଡ଼େ ଫୁଟଲିଙ୍ଗ ନି କି? ସବୁ ଫୁଟଲିଙ୍ଗ କି? ପ୍ରଭୁ ମହାଦେବ। ଭାଇ, ମନ୍ଦିର ଏଇଟା ଆକ୍ଚୁଆଲି
ମନ୍ଦିରଟା ଦେଖିନ?
ଓ ପ୍ରଭୁ କ୍ଷମା କରିବ।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛନ୍ତି। ତ ଏଠି ଭିତରେ ଦୋକାନ ମଧ୍ୟ ଅଛି, ପୂଜା ସାମଗ୍ରୀ ଯାହା ନେବାର ଅଛି ସବୁ ଏଠାରେ ମଧ୍ୟ ନିଆଯାଏ। ତ କ୍ଷମା କରିବେ ବନ୍ଧୁମାନେ, ଯାହାକି ସେ ମନ୍ଦିର ଭିତରେ ମାନେ ମୋବାଇଲ ଆଲାଉ, କିନ୍ତୁ ଭିଡ଼ିଓ କରିବା ପାଇଁ ମନା କଲେ। ତ ଭିଡ଼ିଓ ଭିତରୁ ଆମେ କରିପାରିଲୁନି, ତ ବାହାରକୁ ଆସି ଆମେ ଭିଡ଼ିଓ କରିଛୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୋଗ ମଣ୍ଡପ। ଏଠାରେ ଭୋଗ ମଧ୍ୟ ମିଳେ।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं परिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର।
ଓ ସେ ଭାଇ କୁଆଡ଼େ ଗଲେ? ଫୋନ୍ କଲନି ଆସିଥାନ୍ତେ। ଲଗ ସେ ଭାଇ।
ତ ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରକୁ ଯିବା।
ଫୋନ୍ କର।
ତ ଦେଖିପାରୁଥିବେ, ତଳକୁ ଏବେ ଆମେ ଯାଉଛେ। ତ ତଳେ ମଧ୍ୟ ମହାନଦୀ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମ୍ୟୁଜିୟମ୍। ସେ ଭିତରକୁ ଆମେ ଯିବା। ତ ଫାଷ୍ଟ
ଯିବା ଭିତରକୁ ନା ମ୍ୟୁଜିୟମ୍ ଯିବା କି?
ଟିକେଟ୍ କରିବା ପାଇଁ ପଡ଼ୁଛି। ଗୋଟେ ଟିକେଟ୍ 20 ଟଙ୍କା ଲେଖା ନେଉଛନ୍ତି। ତ ବର୍ତ୍ତମାନ ଆମେ ଚାରିଟା ଟିକେଟ୍ କଲୁ। ତ ସିପୁ ଭାଇକୁ ଆମେ ଅପେକ୍ଷା କରୁଛୁ, ସେ ଆସିଲେ ଯିବୁ ଏକା ସାଥିରେ। ଜୟ ପ୍ରଭୁ ନୀଳମାଧବ।
ହରି ହରି ହରିବୋଲ।